ଡକାୟତ କବଳରେ ଇନୋଭା ଗାଡ଼ି ଭିତରେ କେମିତି କଟିଥିଲା ରାତି, ସେ କଥା ବଖାଣିଛନ୍ତି ଡ୍ରାଇଭର। ଡ୍ରାଇଭର କହିଛନ୍ତି, ସାରା ରାତି କେମିତି ଭୟ ଆତଙ୍କରେ କଟିଥିଲା। କାରଣ ବନ୍ଧୁକ ଦେଖିବା ପରେ ସେ ଜାଣିସାରିଥିଲେ ଏମାନେ ସବୁ ପେସାଦାର ଅପରାଧୀ, କିଛି ବି ଘଟାଇ ପାରନ୍ତି। ତେଣୁ ସେ ନୀରବ ରହି ଏହି ଖବରକୁ ଗାଡ଼ିର ମାଲିକଙ୍କୁ ଦେଇଦେଇଥିଲେ, ଯାହାଫଳରେ ଡକାୟତଙ୍କୁ ଧରିବାରେ ପୋଲିସର ଅପରେସନ ସଫଳ ହେଲା।
ଡ୍ରାଇଭରଙ୍କ ମୁହଁରେ ଅପହରଣର କାହାଣୀ।
ରାତି 12ଟା ହେଲାଣି, ମୁଁ ତାଙ୍କୁ ପଚାରିଲି, ଭାଇ କୋଉଠି ଯିବାର ଜାଗା ପ୍ରପର କୁହ। କହିଲା ପରେ ସେ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ସେତେବେଳକୁ ଏଣ୍ଟ୍ରି କରିଦେଲେ।
କେମିତି ଧମକାଇଥିଲେ ଡକାୟତ?
ମୁଁ କହିଲି 6 ସିଟର ଗାଡ଼ି, 8 ଜଣ କେମିତି ଯିବୁ ଆମେ? କହିଲାକୁ ସେ କହିଲେ, ତାଙ୍କ ଭିତରେ ଜଣା ଆସିଲା, କହିଲା ପୁରା ଚୁପ୍, ଯିବୁ ମାନେ ଯିବୁ।
ବନ୍ଧୁକ ଦେଖି ଡରି ଯାଇଥିଲେ ଡ୍ରାଇଭର।
ଖଣ୍ଡା ଫଣ୍ଡା ହତିଆର କିଛି ଥିଲା, ସେଇଟା ମୁଁ ନିଜେ ଟଚ୍ କଲି। ଦେଖିଲା ପରେ ମୁଁ ଜାଣିଲି ଯେ ନିଜେ ମାନେ ଫିଲ୍ ହେଲା ଯେ ନାଇଁ, ଆକ୍ଚୁଆଲି ଗୋଟେ କିଛି ଗୋଟେ ଗଡ଼ବଡ଼ ଅଛି।
ରାତି ଅଧର ଲୋମ ଟାଙ୍କୁରା ଅନୁଭୂତି।
ନାଇଁ, ସେ ଗନ୍ ଫନ୍ ଥିଲା ଯାହା କିଛି ପୁରା ମୁଁ ଦେଖିନି।
ବଡ଼ ବଡ଼ ବନ୍ଧୁକ ଥିଲା?
ହଁ, ଥିଲା, କିନ୍ତୁ ପୁରା ଦେଖିନି। କାରଣ ସିଏ ଯଦି ଦେଖିଦେବେ ଆମକୁ ଯେ ଗୋଟେ ପିଲା ସର୍ଚ୍ଚ କରୁଛି, ସେ କିଛି ବି ଡିସିସନ୍ ନେଇପାରନ୍ତି।
ଯଦି ଏମାନେ କୌଣସି କ୍ରାଇମ୍ କରିବା ପାଇଁ ଆସିଥିଲେ, ତେବେ କାହାକୁ ସଫ୍ଟ ଟାର୍ଗେଟ ବନାଇଥିଲେ, କାହାଠୁ ଲୁଟପାଟ କରିଥାନ୍ତେ, ଏମିତି କୋଉ ଲୋକ ଥିଲା ଏବଂ ତା ପାଖରେ ଏମିତି କ'ଣ ପ୍ରପର୍ଟି ଥିଲା ଯୋଉଥିପାଇଁ ଏମାନେ ଭୁବନେଶ୍ୱରରୁ ବଲାଙ୍ଗୀରର ନାଟକ ତିଆରି କରିଥିଲେ?
ଏମାନେ ହେଉଛନ୍ତି ସେଇ 8 ଡକାୟତ, ଯେଉଁମାନେ ରଚିଥିଲେ ଏକ ବଡ଼ ଷଡ଼ଯନ୍ତ୍ର। ଡକାୟତଙ୍କ କବଳରୁ ମୁକୁଳିବା ପରେ ଅପହରଣର ଲୋମଟାଙ୍କୁରା କାହାଣୀ ବକାଣିଛନ୍ତି ଇନୋଭା ଗାଡ଼ିର ଡ୍ରାଇଭର ଜିତେନ୍ଦ୍ର ନାୟକ। ଜିତେନ୍ଦ୍ର କହିଛନ୍ତି, ତାଙ୍କ ସହିତ ଗାଡ଼ିରେ କ'ଣ ସବୁ ଘଟିଗଲା। ଜିତେନ୍ଦ୍ର କହିଛନ୍ତି, ରାତି ଅଧରେ କ'ଣ ସବୁ ସାମ୍ନା କରିଥିଲେ। ବାହାଘର ଭୋଜି ନାଁରେ ଭୁବନେଶ୍ୱରରୁ ବାହାରିଲେ 6 ଡକାୟତ। ରାସ୍ତା ମଝିରେ ବଦଳିଗଲା ରୁଟ୍। କୁଆଡ଼େ ଯାଉଥିଲେ କିଛି ଜାଣିପାରୁନଥିଲେ ଡ୍ରାଇଭର। ମାତ୍ର 5000 ଟଙ୍କା ଆଡଭାନ୍ସ ଦେଇ ଦୁଇଟି ଇନୋଭା ଗାଡ଼ି ବୁକ୍ କରିଥିଲେ ଏହି ଡକାୟତମାନେ। ମିଳିଲା ଗୋଟିଏ ଇନୋଭା, ଧଳା ରଙ୍ଗର ଇନୋଭା, ନମ୍ବର OD 02 B 7111। ଶନିବାର ଭୋର 4:30ଟାରୁ ଭୁବନେଶ୍ୱରରୁ ବାହାରିଥିଲେ ଏହି ଡକାୟତମାନେ। ଗାଡ଼ି ଆଗକୁ ବଢୁଥିଲା। ଡକାୟତମାନେ କହିଥିଲେ ବଲାଙ୍ଗୀର ଯିବାର ଅଛି ଏକ ବାହାଘର ଭୋଜିରେ ଯୋଗ ଦେବା ପାଇଁ। ଦିନ ଯାଇ ରାତି ହେଲା, କିନ୍ତୁ ଭୋଜିର ଦେଖା ନଥିଲା।
ଭୋଜି ଆପଣ ଦେଖିଲେ କିଛି ହଉଥିଲା?
ନାଇଁ, କିଛି ନାହିଁ। ଗୋଟେ ପୁରା ସୁନସାନ ଜାଗା, ଗୋଟେ ପଡ଼ିଆଟା ମନେ ଅଛି। ସେଇଟା ଗୋଟେ ଫୁଟବଲ ମାନେ ଫିଲ୍ଡ ଥିଲା, କେହି ନଥିଲେ ଦି
ଆଖପାଖରେ କିଛି ପଡା ଗାଁ ଭଳିଆ ନା ଆପଣଙ୍କୁ ନା ପାହାଡ ଭଳିଆ କିଛି?
ଗାଁ ଥିଲା, ଗାଁ ଥିଲା। ପାହାଡ଼ ନାହିଁ, ପାଖରେ ଗୋଟେ ଗାଁ ଥିଲା। ଫାର୍ଷ୍ଟ ଟାଇମ୍ ଯୋଉଠି ରହିଲୁ, ସେଇଠି ଗୋଟେ ଫୁଟବଲ ଫିଲ୍ଡ ଥିଲା। ସେଇଠି ଆମେ ଗାଡ଼ି ପାର୍କିଂ କଲୁ। ତାପରେ ସେମାନେ ଓହ୍ଲିଲେ, ଗଲେ ଯେମିତି ପାର୍ଟି ଫାର୍ଟି ଯିବା କଥା ସେଇ ଟାଇପ୍ର ଲାଗିଲା ମୋତେ। ରେଡ଼ି ହେଲେ। ମୁଁ କିଛି ଇନଫର୍ମେସନ୍ ନାହିଁ ମୋ ପାଖରେ। ମୁଁ ନର୍ମାଲ ଯେଉଁ ଟାଇପ୍ର ଭାବିଥିଲି ସେ ନର୍ମାଲ ଥିଲି। ମୁଁ ରେଷ୍ଟ ନେଲି ଗାଡ଼ିରେ।
ଯେତେବେଳେ ମୁଖ୍ୟ ରାଜପଥରୁ ଗାଡ଼ି ଗାଁ ଭିତରେ ପଶି ପଶି ଯାଇଥିଲା, ସେତେବେଳେ ଡ୍ରାଇଭରଙ୍କର ସନ୍ଦେହ ହୋଇଥିଲା, କିନ୍ତୁ ତାଙ୍କ ପାଖରେ କିଛି ଉପାୟ ନଥିଲା। ରାତି ଯେତେ ବଢୁଥିଲା, ଭୟ ସେତେ ବଢୁଥିଲା। ଗାଡ଼ି ଗୋଟିଏ ସ୍ଥାନରେ ଅଟକି ଯାଇଥିଲା। ଡ୍ରାଇଭର ଚାହିଁଥିଲେ ବିଶ୍ରାମ ନେବା ପାଇଁ। ସେତେବେଳେ ପାଖରେ ଥିଲା ଆଉ ଗୋଟିଏ ପିକଅପ୍ ଭ୍ୟାନ୍, ଯେଉଁ ପିକଅପ୍ ଭ୍ୟାନ୍ରେ ଥିଲେ 12 ଜଣ ଡକାୟତ। ଦୁଇଟି ଗାଡ଼ି ଗୋଟିଏ ସ୍ଥାନରେ ଅଟକିଲା। ଦୁଇ ଡ୍ରାଇଭରକୁ ବିଶ୍ରାମ ନେବାକୁ ଛାଡ଼ିଦେଲେ ଡକାୟତମାନେ।
ସେଇ ଗାଡ଼ିର ପିଲା, ମୁଁ ଇଭେନ୍ ଦୁଇ ଜଣ ସେଇ ଗାଡ଼ିରେ, ମୁଁ ଏଇ ଗାଡ଼ିରେ ରେଷ୍ଟ ନେଲୁ। ତାପରେ ଘଣ୍ଟାଟେ ପରେ ତୁରନ୍ତ ପଳେଇ ଆସିଲେ, କହିଲେ ଗେଟ୍ ଖୋଲ। ଗେଟ୍ ଖୋଲିକି ଆଉ ଥରେ ଏଣ୍ଟ୍ରି କଲେ, କହିଲେ ଚାଲ ଆଉ ଗୋଟେ ଜାଗା ଯିବାର ଅଛି। ଆଉ ଗୋଟେ ଗାଁକୁ ଗଲେ ଭିତରକୁ, ମୁଁ ଜାଣିନି ସେ ରୁରାଲ ଟାଇପ୍ର। ମୁଁ କହିଲି ଏଇଟା ଭାଇ କୋଉ ଜାଗା? କହିଲେ ମୋ ସାଙ୍ଗ ଘର ଗାଁ, ଗୋଟେ ଦେଖା କରିବା।
ବିଶ୍ରାମ ନେବା ସମୟରେ ଦୁଇ ଡ୍ରାଇଭର କଥା ହୋଇଥିଲେ। ପିକଅପ୍ ଭ୍ୟାନ୍ର ଡ୍ରାଇଭର କହିଥିଲା ବାହାଘର ନୁହେଁ, ଏମାନେ ଅନ୍ୟ କିଛି କାମରେ ଆସିଛନ୍ତି। ଏହି ସମୟରେ ପିକଅପ୍ ଭ୍ୟାନ୍ରେ ଥିବା କିଛି ବସ୍ତାକୁ ଅଣ୍ଡାଳିଥିଲେ ଡ୍ରାଇଭର ଜିତେନ୍ଦ୍ର। ଦେଖିବାକୁ ପାଇଥିଲେ ମାଉଜର, ଭୁଜାଲି, ବଡ଼ ବଡ଼ ବନ୍ଧୁକ ଭଳି ମାରଣାସ୍ତ୍ର। ଏସବୁ ଦେଖିବା ପରେ ରବିବାର ସକାଳୁ ଗାଡ଼ିର ମାଲିକଙ୍କୁ ଦେଇଥିଲେ ମେସେଜ ଏବଂ ବନ୍ଧୁକର ଫଟୋ।
କଣ କଣ ଦେଖିଲ ତାଙ୍କ ପାଖରେ ତମେ, ଯୋଉଟା କି ବେଶୀ ଭୟ ଲାଗିଲା ତାଙ୍କ ଗାଡିରେ?
ସିଏ ତାଙ୍କର ସେଇ ଯେଉଁ ଖଣ୍ଡା ଫଣ୍ଡା ହତିଆର କିଛି ଥିଲା, ସେଇଟା ମୁଁ ନିଜେ ଟଚ୍ କଲି। ଦେଖିଲା ପରେ ମୁଁ ଜାଣିଲି ଯେ ନିଜେ ମାନେ ଫିଲ୍ ହେଲା ଯେ ନାଇଁ, ଆକ୍ଚୁଆଲି ଗୋଟେ କିଛି ଗୋଟେ ଗଡ଼ବଡ଼ ଅଛି।
ସକାଳୁ ପୁଣି ଯେତେବେଳେ ଗାଡ଼ି ବାହାରିଥିଲା, ସେତେବେଳେ ଇନୋଭା ଗାଡ଼ିରେ 8 ଜଣ ବସିଥିଲେ ଏବଂ କହିଥିଲେ ଗାଡ଼ି ଆଉ ଗୋଟିଏ ଦିନ ଭଡ଼ା ବଢ଼ାଇବା ପାଇଁ, ଅର୍ଥାତ୍ ଆଉ ଗୋଟିଏ ଦିନ ପାଇଁ ଗାଡ଼ି ବୁକ୍ କରିବାକୁ ଚାହିଁଥିଲେ। ହେଲେ ଡ୍ରାଇଭର ଜିତେନ୍ଦ୍ର ଏହାର ବିରୋଧ କରିଥିଲେ।
ଡ୍ରାଇଭର କହିଥିଲେ, ଆଜି ହିଁ ଭୁବନେଶ୍ୱର ଚାଲିଯିବି। ଡକାୟତମାନେ ଏଥିରେ ରାଜି ହୋଇଥିଲେ, କିନ୍ତୁ ଡ୍ରାଇଭର କହିଥିଲେ ଗାଡ଼ିରେ 8 ଜଣ ବସିପାରିବେ ନାହିଁ। ଏହା ଶୁଣି ଡକାୟତମାନେ ଧମକାଇଥିଲେ। ବାଧ୍ୟ ହୋଇ 8 ଜଣଙ୍କୁ ଗାଡ଼ିରେ ବସାଇ ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ ଜିତେନ୍ଦ୍ର।
ଆଉ ଗୋଟେ କଥା, ସିଏ କହିଲେ ଯେ ଗାଡ଼ି ତୁମର ରହିବ, ଆଉ ଗୋଟେ ଦିନ ଆମକୁ ଏକ୍ସଟ୍ରା ଦରକାର। ମୁଁ ଅଫିସକୁ ନ ଜଣେଇକି ମନା କରିଦେଲି ଯେ ନାଇଁ, ଗାଡ଼ି ଆମର ରହିପାରିବନି, ମୋର ବୁକିଂ ଅଛି, ଏନାଦର ଡେରେ ବୁକିଂ ଅଛି, ମୁଁ ପଳେଇବି। ଅଫିସରୁ କଲ୍ କରିଛନ୍ତି।
ସେତେବେଳକୁ ପୋଲିସ ପାଖରେ ଖବର ପହଞ୍ଚି ଯାଇଥିଲା। ପୋଲିସ ଜିପିଏସ୍ରେ ଟ୍ରାକ୍ କରୁଥିଲା, ଚାରିଛକ ନିକଟରେ ନାକାବନ୍ଦୀ କରି ଯାଞ୍ଚ କରୁଥିଲା। ଆଉ ସବୁ ଗାଡ଼ିର ଯାଞ୍ଚ ଭିତରେ ଏହି ଗାଡ଼ିର ଯେତେବେଳେ ଯାଞ୍ଚ ହୋଇଥିଲା, ଧରା ପଡ଼ିଥିଲେ 8 ଡକାୟତ। ବୌଦ୍ଧରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।